ନମସ୍କାର, ମୁଁ ତପନ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବଡ଼ ଘରର ବଡ଼ ଗୁମର। ଗତକାଲିଠାରୁ ସାରା ଓଡ଼ିଶାରେ ଖବରର ଶିରୋନାମା ପାଲଟିଛି ସେହି ଗୋଟିଏ କଥା, ଅଭିନେତା ବାବୁସାନ, ପତ୍ନୀ ତୃପ୍ତି ଓ ବାନ୍ଧବୀ ପ୍ରକୃତି ମିଶ୍ରଙ୍କର କଳି ଖବର। ଥାନାରେ ଦୁଇ ଦୁଇଟି ମାମଲା ହେଲେ କଥା ଉଠୁଛି ଏସବୁକୁ ପାଇଁ ଦାୟୀ କିଏ? ଏସବୁକୁ ନେଇ ଆମର ଆଲୋଚନା ସେଲିବ୍ରିଟି କଳି କଣ କହୁଛି ଅନଲାଇନ ପୋଲ୍। ତ ଦର୍ଶକ ବନ୍ଧୁ, ଏ ତ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ଆସିବା ସେଇ ଖବରର ଶିରୋନାମାରେ ରହିଥିବା ଦୁଇ ଦିନ ଯେଉଁ ଖବର ରହିଛି ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଯେଉଁ ସମ୍ପର୍କ ରହିଛି ତାକୁ ନେଇ ବାବୁସାନଙ୍କର ପତ୍ନୀ ପ୍ରକୃତି ମିଶ୍ରଙ୍କୁ ଟଣାଓଟରା କରିବା ଏବଂ ପରବର୍ତ୍ତୀ ସମୟରେ ଏହି ଖବରକୁ ନେଇ ଦିନ ତମାମ ଗତ 2 ଦିନ ହେବ ଏଭଳି ଘଟଣାକୁ ନେଇକି ଖୁବ୍ ତୁମ୍ବି ତୋଫାନ ଚାଲିଛି। ପ୍ରତିକ୍ରିୟା ପରେ ପ୍ରତିକ୍ରିୟା ଆସୁଛି, ବାବୁସାନଙ୍କର ପ୍ରତିକ୍ରିୟା ଆସୁଛି, ବାବୁସାନଙ୍କର ସ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଛି, ଭିଡିଓ ଭାଇରାଲ ହେଉଛି। ତାପରେ ପ୍ରକୃତି ମିଶ୍ରଙ୍କର ବାପାଙ୍କର ଥାନାରେ ଏତଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାଜିତାଙ୍କର ପ୍ରତିକ୍ରିୟା ଆସୁଛି। ତେବେ ଆ ଭିତରେ କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆମେ ଏକ ଓପିନିଅନ ପୋଲ୍ ବା ଲୋକଙ୍କର ମତ ଜାଣିବା ପାଇଁ ଅନଲାଇନ ପୋଲ୍ କରିଥିଲୁ, ବାବୁସାନଙ୍କ ପରିବାରରେ କଳହ ପାଇଁ ପ୍ରକୃତରେ ଦାୟୀ କିଏ? ଆଉ ଏ ନେଇ ଆମେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସୋସିଆଲ ମିଡିଆରେ ଲୋକମାନଙ୍କର ମତାମତ ଲୋଡ଼ିଥିଲୁ। କଳହ ପାଇଁ ବାବୁସାନଙ୍କୁ 33% ଲୋକ, ସମୁଦାୟ 100%ରୁ 33% ଲୋକ ଏ କଳହ ପାଇଁ ବାବୁସାନଙ୍କୁ ଦାୟୀ କରିଛନ୍ତି। ଆଉ ପ୍ରକୃତି ମିଶ୍ରଙ୍କୁ ଏ କଳହ ପାଇଁ 44% ଲୋକ ଦାୟୀ କରିଛନ୍ତି। ସେହିପରି ଭାବରେ ବାବୁସାନଙ୍କର ପତ୍ନୀ ଯିଏ ରହିଛନ୍ତି ତୃପ୍ତି, ତାଙ୍କୁ ମାତ୍ର 4% ଲୋକ ଦାୟୀ କରିଛନ୍ତି ଏବଂ ଉଭୟ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏଠି 19% ଲୋକ ସମୁଦାୟ ଦାୟୀ କରିଛନ୍ତି ବା ନିଜର ମତ ରଖିଛନ୍ତି ଓପିନିଅନ ପୋଲରେ ବା ଲୋକମାନଙ୍କର ଯେଉଁ ମତାମତ ରହିଥିଲା। ଆମେ ଲୋକମାନଙ୍କର ଅନଲାଇନରେ ପୋଲ କରିଥିଲୁ, ନିଜର ସପକ୍ଷରେ ମତ ଦେଇଥିଲେ ଲୋକମାନେ, କାହା ସପକ୍ଷରେ ଲୋକମାନେ ଯାଉଛନ୍ତି, କାହାର ଭୁଲ ରହୁଛି ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ଯାହା ସାମ୍ନାକୁ ଆସୁଛି ଯେ ଏଠି ସବୁଠାରୁ ଅଧିକ ଲୋକମାନେ ପ୍ରକୃତି ମିଶ୍ରଙ୍କର ବିରୋଧରେ ଯାଇଛନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ହିଁ ଏଠି ଭୁଲ ବୋଲି କହିଛନ୍ତି। ଯେଉଁ ଅନଲାଇନ ପୋଲ ଆମେ କରିଥିଲୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ, ସମୁଦାୟ 100%ରୁ ଏଠି ପ୍ରକୃତି ମିଶ୍ରଙ୍କୁ 44% ଲୋକ ଦାୟୀ କରିଛନ୍ତି। ତାପରକୁ ରହିଛି ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କୁ ଏଠି 33% ଲୋକ ଦାୟୀ କରିଛନ୍ତି ଏବଂ ବାବୁସାନଙ୍କର ପତ୍ନୀ ତୃପ୍ତିଙ୍କୁ ଏଠି 4% ଲୋକ ଦାୟୀ କରିଥିବା ବେଳେ ବାବୁସାନ ଏବଂ ପ୍ରକୃତି ଉଭୟଙ୍କୁ 19% ଲୋକ ଏଠି ଦାୟୀ କରିଛନ୍ତି ବା ଏମାନଙ୍କର ଭୁଲ ରହୁଛି। ତ ପ୍ରକୃତରେ ଏଠି ଲୋକମାନେ ପ୍ରକୃତିଙ୍କ ଉପରେ ବା ପ୍ରକୃତି ମିଶ୍ରଙ୍କର ଅଧିକା ଭୁଲ ଥିବା ଯେଉଁ ଅନଲାଇନ ପୋଲ ଆମେ ନେଇଥିଲୁ, ଲୋକମାନଙ୍କର ମତାମତ ନେଇଥିଲୁ, ସେଥିରେ ପ୍ରକୃତି ମିଶ୍ରଙ୍କ ଉପରେ ଅଧିକ ଲୋକ ତାଙ୍କର ଭୁଲ ରହିଛି ବୋଲି ନିଜର ମତ ରଖିଛନ୍ତି। ତା ପଛକୁ ବାବୁସାନଙ୍କର 33% ଭୁଲ ରହିଛି ବୋଲି ଲୋକମାନେ ମତ ରଖିଛନ୍ତି। ତେବେ ଶେଷରେ ଭିଡିଓ ଜାରି କରିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି ପ୍ରକୃତି ମିଶ୍ର। ଆ ପୂର୍ବରୁ ବାବୁସାନ ମହାନ୍ତି ପ୍ରତିକ୍ରିୟା ରଖିଥିଲେ, ବର୍ତ୍ତମାନ ପ୍ରକୃତି ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। କିଛି ସମୟ ପୂର୍ବରୁ ପ୍ରକୃତି କହିଛନ୍ତି ଏବଂ କହି କହି ଅନେକ କଥା ବି କହିଦେଇଛନ୍ତି। କେହି କାହାର ଘର ଭାଙ୍ଗି ପାରନ୍ତିନି, ସ୍ୱାମୀକୁ ବାହାରକୁ ନ ଛାଡ଼ିଲେ ଶିକୁଳିରେ ବାନ୍ଧିକି ରଖ ବୋଲି ମଧ୍ୟ କହିଛନ୍ତି ପ୍ରକୃତି ମିଶ୍ର। ମତେ ପିଟିବା ପାଇଁ ତୃପ୍ତିଙ୍କର ବାପା ଗୁଣ୍ଡା ଆଣିଥିଲେ ବୋଲି ମଧ୍ୟ କହିଛନ୍ତି ପ୍ରକୃତି ମିଶ୍ର। ମୁମ୍ବାଇରେ ରହି ଏକ ଭିଡିଓ ସେୟାର କରି ଏ ସମସ୍ତ କଥା କହିଛନ୍ତି ପ୍ରକୃତି ମିଶ୍ର। ଆସନ୍ତୁ ଶୁଣିବା।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିଲେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି। ଘଟଣାଟି ଘଟିଛି ଯୋଉ ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉଭଳି ପ୍ରକାରର ନିର୍ଯାତନା, ଯୋଉଭଳି ପ୍ରକାରର assault, ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି, ଆଠଟା ଗୁଣ୍ଡା ନେଇକି ଆସିକି ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡାଭିଡି କଲେ। ମାନେ they harassed me the best way possible actually. ସେଟା ତାଙ୍କ ଅପବ୍ରିଙ୍ଗିଂ, ସେ କୋଉ ଘରୁ ଆସନ୍ତି, କୋଉ ଶିକ୍ଷା ନେଇଛନ୍ତି, ସେଇଟା ଦେଖାଏ। ଆପଣମାନେ ଭିଡିଓ ଦେଖିଛନ୍ତି, ଆପଣମାନେ ଦେଖିପାରୁଥିବେ ସେଠି କିଭଳି ପ୍ରକାରର ମୁଁ କହୁଛି, "ମତେ ହେଲ୍ପ କରନ୍ତୁ, ମତେ ହେଲ୍ପ କରନ୍ତୁ।" ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି ଆଉ ମତେ ହେଲ୍ପ କରିବାର ତ ବହୁତ ଦୂରର କଥା। ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି ମୁଁ ଭାବିଲି ବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି actually. Anyways, I will not break down. I will say whatever I have to say.
ଯୋଉ ଫିଲ୍ମଟି ପାଇଁକି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି। ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ I'm calling it off. ସେ ଫିଲ୍ମଟା would have been Odisha's one of the biggest project because ଆମେ ବହୁତ ଗୁଡେ ଲାଙ୍ଗୁଏଜରେ ସେ ଫିଲ୍ମ ବନଉଥିଲୁ। But yes, unfortunately ଯାହା ବି ହେଲା ଭଲ ହିଁ ହେଲା। ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସେ କଣ କଲେ ଆଉ ମୁଁ ସେଠି କୋଉ ଭଳି ପ୍ରକାରର ଟର୍ଚର ହଉଥିଲି। ମୋର ଗୋଟେ କଥା ଖାଲି, ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଢମକେ। କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲା, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop, I will not stop. ମୋର ଗୋଟେ ସାଙ୍ଗଙ୍କ ସହିତ, ମୋ କୋ ଆକ୍ଟର ବାବୁଶାନଙ୍କ ସହିତ ଏତେ କଥା, ଏତେ କିଛି ଇନଭେଷ୍ଟିଗେସନ ହେଇଯାଉଛି, କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କଣ ଫିଲ୍ ହଉଥିବ ବା ସିଏ କୋଉ ସିଚୁଏସନ ଦେଇକି ଯାଉଥିବ। ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି। And I'm telling everyone, all the girls today, whenever you face something like this, you will never break down. Stand still and probably give me a call because I am definitely going to take a stand for it. ମୋର ପର୍ପସ୍ ଲାଇଫର ବହୁତ ଅଲଗା। ଆଉ ଆଜି ମାନେ ଯୋଉ ଇନସିଡେଣ୍ଟ କାଲି ହେଇଛି, ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମତେ କିଛି ଅଲଗା ଜିନିଷ ପାଇଁ କିଛି ମେସେଜ ସୋସାଇଟିକୁ ଦେବା ପାଇଁ ବନେଇଛନ୍ତି। ଆଉ ସେଇଥିପାଇଁ ସବୁବେଳେ ମୁଁ ହିଁ ଆସେ ଲାଇମ୍ ଲାଇଟକୁ with all the good and bad reasons both. And କେହି କେବେ ପଚାରିବାକୁ ବି ଚେଷ୍ଟା କରୁନାହାନ୍ତି କି what is your point of view. So yes, I have no complaints against her. ତାକୁ ଯାହା କରିବାର ଥିଲା ସେ କଲେ। ତାଙ୍କୁ ରାସ୍ତାରେ ଅଭଦ୍ରଙ୍କ ଭଳି ହବାର ଥିଲା ସେ ହେଲେ। ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି, ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି। ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି, ମୋ ଫାଦର ମଦର ଯାଇଛନ୍ତି। ଏବେ ଯାହା ବି ଲିଗାଲ ଆକ୍ସନ ଯାହା ବି କରିବେ, ଯୋଉ ଭଲେଣ୍ଟାରଲି ଆସିକି ଅବ୍ୟୁଜ କରିଛନ୍ତି, ଆସଲ୍ଟ କରିଛନ୍ତି, ତା ପାଇଁ କି ଲିଗାଲି ଯାହା ବି ପ୍ରୋସିଜର ଅଛି ସେଟା ହବ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ସବୁ ଓଡ଼ିଶାବାସୀମାନଙ୍କୁ, ଯୋଉମାନେ ବି ମତେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସବୁ ଜାଣିପାରୁଥିବେ ଆକ୍ଚୁଆଲି ସେ ଭିଡ଼ିଓଟା ଦେଖିଲା ପରେ କିଏ କଣ ହଉଛି। ଆଉ ସେକେଣ୍ଡଲି ଖାଲି ଏତିକି କହିବି, ରିଲ୍ ଲାଇଫ ହିରୋଇନରୁ ମତେ ରିଅଲ ଲାଇଫ ହିରୋଇନ ବନେଇଦେଲେ। I will not stop. I will work. I will shine. I'll shine brighter and brighter. ସେମିତି ଯେମିତି ନ୍ୟାସନାଲ ଆୱାର୍ଡ ପାଇଛି, ଯେମିତି ବହୁତ ଗୁଡେ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣିଥିବି। ମତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡି ହେଇକି ପୁଣି ଆଉ ଥରେ ଛିଡା ହେବି। ଆପଣମାନେ
ତ ଦର୍ଶକ ବନ୍ଧୁ, ଏ ରହିଥିଲା ପ୍ରକୃତି ମିଶ୍ରଙ୍କର ପ୍ରତିକ୍ରିୟା। ସେ ଷ୍ଟାଣ୍ଡ ଷ୍ଟିଲ୍ ଏବଂ ଆଗକୁ ଅଧିକ ପରିଶ୍ରମ କରିବେ, ଆହୁରି ଅଧିକ ସାଇନ୍ କରିବେ ବୋଲି ମଧ୍ୟ କହୁଛନ୍ତି। ବର୍ତ୍ତମାନ ଆସନ୍ତୁ ଶୁଣିବା ଚେନ୍ନାଇରେ ରହି ବାବୁସାନ ନିଜର ଯେଉଁ ଭିଡିଓଟି ସେୟାର କରିଛନ୍ତି ସେଥିରେ କଣ କହିଛନ୍ତି। ବାବୁସାନ କହିଛନ୍ତି ଯେ ଏତେ ସବୁ ସମସ୍ୟା ଅଛି ସେ ଜାଣିନଥିଲେ, ତେବେ ଆଗକୁ ପ୍ରକୃତିଙ୍କ ସହିତ ଫିଲ୍ମ କରିବେ ନାହିଁ ବୋଲି କହିଛନ୍ତି ବାବୁସାନ। ସେହିଭଳି ଆବଶ୍ୟକ ହେଲେ ଅନ୍ୟ କୌଣସି ହିରୋଇନଙ୍କ ସହିତ ମଧ୍ୟ କାମ କରିବେ ନାହିଁ ବୋଲି କହିଛନ୍ତି ବାବୁସାନ ମହାନ୍ତି।
ନମସ୍କାର, ମୁଁ ବାବୁସାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚରର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବାବୁସାନ ଏବଂ ତାଙ୍କର ସୋକଲ ଯିଏ ବାନ୍ଧବୀ ଅଛନ୍ତି ପ୍ରକୃତି ମିଶ୍ର, ତାଙ୍କର ପ୍ରତିକ୍ରିୟା। ଏବେ ଆସନ୍ତୁ ବାବୁସାନଙ୍କର ମା ଯିଏ ରହିଛନ୍ତି ଅପରାଜିତା ମହାନ୍ତି, ତାଙ୍କର ପ୍ରତିକ୍ରିୟା କଣ।
ପୁଅ ପାଇଁ ମା ଆଖିରେ ଲୁହ ଆସିଯାଇଥିଲା ଯେତେବେଳେ ଅପରାଜିତା ମହାନ୍ତି ପ୍ରତିକ୍ରିୟା ଦେଉଥିଲେ। ପତ୍ନୀ ପାଖକୁ ପୁଅ ଫେରି ଆସିବ ବୋଲି କହିଛନ୍ତି ଅପରାଜିତା। ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ। ଭାବବିହ୍ୱଳ ଅନ୍ଦାଜରେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ଏମିତି କିଛି ଓଲିଉଡର ବରିଷ୍ଠ ଅଭିନେତ୍ରୀ ତଥା ବାବୁସାନଙ୍କର ମା ପ୍ରତିକ୍ରିୟା ରଖିଛନ୍ତି। ଅପରାଜିତା କହିଛନ୍ତି ଯେ ବାବୁସାନ ଗୋଟିଏ ବହୁତ ଭଲ ପିଲା, ବହୁତ ସ୍ନେହୀ, ବହୁତ ଗେହ୍ଲା, ବହୁତ ଭଲ ଭାବରେ ଏବଂ ଘର ପ୍ରତି ତାର ବହୁତ ଭଲ ଦାୟିତ୍ୱ ରହିଛି। ତାର ମୋ ସହିତ ସବୁବେଳେ କଳି ଝଗଡ଼ା, ଗେଲ ଆଦର ଚାଲିଥାଏ। ବାପା ମା, ସ୍ତ୍ରୀ ଏବଂ ପିଲାଙ୍କୁ ବହୁତ ଭଲ ପାଏ ବୋଲି ମଧ୍ୟ କହିଛନ୍ତି ଅପରାଜିତା।
ତା ସ୍ୱାମୀକି ସିଏ ଅଟକଉଥିଲା ଯେ ତୁ କୁଆଡ଼େ ଯାଉଛୁ ମତେ କହ, ତୁ ଏଠୁ ଓହ୍ଲା, ତୁ ସେଇ ଲେଡି ଆର୍ଟିଷ୍ଟ ସାଙ୍ଗରେ ତୁ ଯାଆନି ବୋଲିକିରି। ତ ଇଏ ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ଭିତରେ ସେଇ ଯୋଉ ଥାର୍ଡ ପର୍ସନ ଯେ ଲେଡି ଆର୍ଟିଷ୍ଟ, କୋ ଆର୍ଟିଷ୍ଟ, ସେ ଇଣ୍ଟରଫିୟର କଲେ, ସେ ଅସଦ୍ ବ୍ୟବହାର କଲେ। ତାକୁ ଗାଳି ଗୁଲଜ କରିବାରୁ ସେ କହିଲେ କି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମେ କାହିଁ ପଶୁଛ? ସେଇଠୁ ଟଣା ଓଟରା ହେଇଛି। ସେ ପଛ ବାଟୁ ତାକୁ ଧରିକିରି, ଚୁଟିଟା ଧରିକିରି ସେ ତାର ମୋବାଇଲଟା ଛଡ଼େଇବା ପାଇଁ ଚେଷ୍ଟା କରୁଥିଲେ ଯେ ତୁମେ କଣଟା ଏମିତି ମୋବାଇଲରେ ରଖିଛ ଯେ ମୋ ସ୍ୱାମୀକି ତୁମେ ବ୍ଲାକମେଲ କରୁଛ, ଦେଖାଅ ତମ ମୋବାଇଲ। ସେତିକି, ସେ ମାରଧର କରୁନଥିଲେ ଜମା। ଯେ ପ୍ରକୃତ ବନ୍ଧୁ ଯିଏ, ସେ ଗୋଟେ ମ୍ୟାରିଡ ଲୋକକୁ ଏମିତି କେବେ ହଇରାଣ କରିନଥାନ୍ତା। ବାବୁସାନର ହଜାର ଭୁଲ ଥାଉ, ଥାଇପାରେ ହୁଏତ, କିନ୍ତୁ ତୁ ଜାଣିଛୁ ତ ନା ବାବୁସାନ ସ୍ତ୍ରୀ ଅଛି, ତାର ପିଲା ଅଛି, ତୁମେ ଦୂରେଇ ଯାଅ। ତା ବାପା ମାଙ୍କୁ ବି ରିକ୍ୱେଷ୍ଟ କରାଗଲା। ସେ ଯଦି ଗୋଟେ ଗାଳି କରିଥାନ୍ତେ ବାବୁସାନକୁ, ସେ ଚୁପ୍ ହେଇଯାଇଥାନ୍ତା, ରହିଯାଇଥାନ୍ତା। ବାବୁସାନ ଯେମିତି ପିଲା, ଝିଅକୁ ବି ଆକଟ କଲେନି ସେମାନେ। ରେଦର କହିଲେ କି ଝିଅ ଆମ ଅକ୍ତିଆରରେ ନାହିଁ, ଆମେ କିଛି କରିପାରିବୁନି। ବାବୁସାନ ଗୋଟେ ବହୁତ ଭଲ ପିଲା, ବହୁତ ସ୍ନେହୀ, ବହୁତ ଆଫେକ୍ସନେଟ୍, ବହୁତ ବ୍ରଡ ହାର୍ଟେଡ, ବ୍ରଡ ମାଇଣ୍ଡେଡ ପିଲା ସିଏ। କିନ୍ତୁ ଏଇ ଦେଢ଼ ବର୍ଷ ଭିତରେ ତାର ଏଇ କୋଭିଡ ଟାଇମରେ କଣ ଏମିତି ତାର ଚେଞ୍ଜ ହେଲା ଆମେ କେହି ଜାଣିପାରିଲୁନି। ସେ ଡିପ୍ରେସ ହେଇଗଲା, ଘରକୁ ବି ଆସିବା କମେଇଦେଲା। ଯେତେବେଳେ ଦେଖ ନା ମୁଁ ସାଙ୍ଗ ପାଖରେ ଅଛି, ମୁଁ ଏଠି ଅଛି, ମୁଁ ସେଠି ଅଛି। ତାର ଖାଇବା ବି ନେଗ୍ଲେକ୍ଟ କଲା, ଖାଇଲାନି, ଅଦ୍ଭୁତ ପ୍ରକାର ବିହେଭ କଲା, ଚିଡ଼ିଯାଏ, ରାଗିଯାଏ।
ତେବେ ଗତକାଲି କ'ଣ କହିଥିଲେ ବାବୁସାନଙ୍କର ପତ୍ନୀ ତୃପ୍ତି, ଏବେ ଆସନ୍ତୁ ନଜର ପକାଇବା।
2 ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି। ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପ୍କୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି। ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପ୍କୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ। ହ୍ୟାଡ୍ ଇଟ୍ ବିନ୍ ମୁଁ ଏକା ତ ସେଟା ଅଲଗା।
ତେବେ ବାବୁସାନ, ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର ପତ୍ନୀ ତୃପ୍ତି ଏ ବିବାଦକୁ ନେଇ ଆମେ ଲୋକମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆମେ ଏକ ଅନଲାଇନ୍ ପୋଲ୍ କରିଥିଲୁ, ଯେଉଁଥିରେ ଲୋକମାନଙ୍କର ମତାମତ ଲୋଡ଼ିଥିଲୁ ଯେ ପ୍ରକୃତରେ ଏ ଘଟଣା ପାଇଁ ଦାୟୀ କିଏ। ଏଥିରେ ବାବୁସାନ ମହାନ୍ତିଙ୍କୁ ଲୋକମାନେ 100ରୁ 33% ଦାୟୀ କରିଛନ୍ତି ଯେ ବାବୁସାନ ମହାନ୍ତିଙ୍କର 33% ଦୋଷ ରହୁଛି। କିନ୍ତୁ ବାବୁସାନ ମହାନ୍ତିଙ୍କ ଅପେକ୍ଷା ଏଠି ପ୍ରକୃତି ମିଶ୍ରଙ୍କୁ 44% ଲୋକ ଦାୟୀ କରିଛନ୍ତି ଏବଂ ଯଦି ଆମେ ଦେଖିବା, ତାଙ୍କର ବାବୁସାନଙ୍କର ଯିଏ ପତ୍ନୀ ରହିଛନ୍ତି ତୃପ୍ତି, ତାଙ୍କୁ ମାତ୍ର 4% ଲୋକ ଦାୟୀ କରିଛନ୍ତି ଏବଂ ବୋଥ ବାବୁସାନ ଏବଂ ପ୍ରକୃତିଙ୍କୁ, ବୋଥ ବାବୁସାନ ଏବଂ ତାଙ୍କର ବାନ୍ଧବୀ ଯାହାକୁ କହୁଛନ୍ତି ବାବୁସାନ, ତାଙ୍କୁ 19% ଲୋକ ଏଠି ଦାୟୀ କରିଛନ୍ତି ଏ ଘଟଣା ପାଇଁ। ଆମ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଯେହେତୁ ଉଭୟ ପକ୍ଷର ବର୍ତ୍ତମାନ ମାମଲା ଥାନାରେ ରହିଛି, ଆଇନଗତ ଦିଗ କ'ଣ, ଆଗକୁ କ'ଣ ପ୍ରକ୍ରିୟା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ରହିଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଆମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଲୋକମାନଙ୍କର ମତାମତ ସଂଗ୍ରହ କରିଥିଲୁ। ଅଧିକାଂଶ ଲୋକ ଏଠି ପ୍ରକୃତି ମିଶ୍ରଙ୍କୁ ହିଁ ଦାୟୀ କରୁଛନ୍ତି, ବାବୁସାନଙ୍କୁ ତାପରେ ବୋଥକୁ ଦାୟୀ କରୁଛନ୍ତି ଲୋକମାନେ। କିନ୍ତୁ ଉଭୟ ପକ୍ଷର ମାମଲା ବର୍ତ୍ତମାନ ଥାନାରେ, ଖାରବେଳନଗର ଥାନାରେ ଉଭୟ ପକ୍ଷ ମାମଲା ଦାୟର କରିଛନ୍ତି। ଆଇନଗତ ଦିଗ ଆଗକୁ କ'ଣ ହେବ ଆପଣଙ୍କ ମତରେ?
ଦେଖନ୍ତୁ, ଯେ ଯୋଉଦିନ ଏଫଆଇଆରଟି ବା ଯୋଉ ଲିଖିତ ଅଭିଯୋଗଟି ବିଧିବଦ୍ଧ ଭାବରେ ମକଦ୍ଦମା ଭାବରେ ରୁଜୁ ହେଇଗଲା, ସେଇ ଦିନଠୁ ଆଇନଗତ ପ୍ରକ୍ରିୟା ଆରମ୍ଭ ହେଲା।
ଆଜ୍ଞା।
ଆଇନଗତ ପ୍ରକ୍ରିୟା ଏବଂ ଆପଣଙ୍କର ଲୋକଙ୍କ ମତାମତ ସେଟା ଗୋଟିଏ ଭଲ ଜିନିଷ, କିନ୍ତୁ ଆଇନର ଗୋଟେ କାମ ହେଲା ତଦନ୍ତ ହିଁ ସେ କରିବେ। ତଦନ୍ତ ପ୍ରକ୍ରିୟାରେ ସେମାନେ ଦେଖିବେ ଯେ ଯୋଉ ଅଭିଯୋଗ ଗୁଡିକ ସେ କୃଷ୍ଣପ୍ରିୟା ମିଶ୍ରଙ୍କ କଥା କୁହନ୍ତୁ ବା ତୃପ୍ତିଙ୍କ କଥା କୁହନ୍ତୁ, ଏଇ ଯୋଉ ଅଭିଯୋଗ ଗୁଡିକ ସେ କରିଛନ୍ତି, ସେମାନେ ଏଇ ଅଭିଯୋଗ ଗୁଡିକ କେତେ ଦୂର ପ୍ରମାଣ ଯୋଗେଇ ପାରୁଛନ୍ତି ବା ଏଇ ଅଭିଯୋଗକୁ କେତେ ଦୂର ଭାବେ ସେମାନେ ସତ୍ୟ ବୋଲି ପ୍ରମାଣିତ କରିପାରୁଛନ୍ତି। ଏବଂ ଗୋଟିଏ କଥା ଏଠି ହଉଛି ଯେ ଇଏ ଗୋଟିଏ ବିଶେଷ କରି ଭାବରେ ଇଏ ଗୋଟେ ସନ୍ଦେହରୁ ଏସବୁ ସୃଷ୍ଟି ହେଉଛି ଯେ ଦେଖାଯାଉଛି ଯେ ଯେହେତୁ ବାବୁସାନ ଠିକ ଥିଲେ, ତାଙ୍କ ବୈବାହିକ ଜୀବନ ଠିକ ଥିଲା ଏବଂ ତାଙ୍କ ଔରସରେ ଗୋଟେ ପୁଅ ମଧ୍ୟ ଅଛି, ତେଣୁ ଏସବୁ ଠିକ ଥିଲା। କିନ୍ତୁ ସେମାନଙ୍କ ଅଭିଯୋଗ ହଉଛି ଯେ ଯୋଉ ଦିନଠୁ ଏ ପ୍ରକୃତି ସାଙ୍ଗରେ ବାବୁସାନଙ୍କର ସେ ସୁଟିଂରୁ ହଉ ବା ଯେକୌଣସି ହଉ, ତାପରେ ସେ ଆସ୍ତେ ଆସ୍ତେ ତୃପ୍ତିଙ୍କୁ ଅବହେଳା କଲେ, ତାଙ୍କୁ ମାନସିକ ଭାବରେ ଏବଂ ତାଙ୍କୁ ଶାରୀରିକ ଭାବରେ ନିର୍ଯାତନା କଲେ, ଯେଥିପାଇଁ ଗୋଟେ 498 ଏ ରେ ମକଦ୍ଦମା ରୁଜୁ ହେଇଛି। ତେଣୁ କିନ୍ତୁ ଆପଣଙ୍କର ଆଇନ ସ୍ପଷ୍ଟ ଭାବରେ କହିଲା, ସନ୍ଦେହଟି ଯେତେ ବଳିଷ୍ଠ ହେଲେ ମଧ୍ୟ ସେ ପ୍ରମାଣର ରୂପ ନେଇପାରିବନି। ଏବଂ ସନ୍ଦେହକୁ ଆଧାର କରି ଇଏ ମତେ ମାରି ଦେଇଛନ୍ତି, ସେ ମତେ ମାରି ଦେଇଛନ୍ତି, ସନ୍ଦେହ ହଉ, ପ୍ରିଜମ୍ପସନ ହଉ, ଆଶଙ୍କା କରୁଛନ୍ତି ମତେ ମାରିଦେବେ କି। ତେଣୁ କଥାଟା ହଉଛି ଯେ ଆଉ ଆପଣଙ୍କର ଯୋଉ ଆଉ ଜିନିଷ ଦେଖିପାରିବା, ଇଏ ଯୋଉ ବାବୁସାନ ଯୋଉ ପେଶାରେ ଅଛନ୍ତି, ସେ ପେଶାରେ ସେ ନିଶ୍ଚିତ ଭାବେ ସେ ମହିଳାଙ୍କ ସଂସ୍ପର୍ଶରେ ଆସିବେ, ଯୁବତୀଙ୍କ ସଂସ୍ପର୍ଶରେ ଆସିବେ, ତାଙ୍କ ସାଙ୍ଗରେ ସେମାନେ ସୁଟିଂ କରିବେ। ସୁଟିଂ କଲାବେଳେ ଯଦି ଆପଣ ଦେଖିପାରିବେ କେତେବେଳେ କୋଉ ଡ୍ୟାନ୍ସ ହଉଛି ତ କଣ କୋଉଠି ଅଛି, ସେଠି ସେମାନେ ପାଖାପାଖି ରହିବେ ବା ସେମାନେ ନିଜ ନିଜ ପାଖରେ ରହିବେ।
କିନ୍ତୁ ବାବୁସାନଙ୍କର ପତ୍ନୀଙ୍କର ଅଭିଯୋଗ ଯେ ଦୀର୍ଘ ଦିନ ହେଲା ଏଭଳି ଚାଲିଥିଲା, ପାଖାପାଖି 2 ବର୍ଷ ହେବ, ସେଥିପାଇଁ ଉଭୟ ପରିବାରଙ୍କ ଭିତରେ ଆଲୋଚନା ବି ଖୁବ ଥର ହୋଇଛି।
ଦେଖନ୍ତୁ, ଏଇଟା ଯୋଉଟା କହିଲେ ସେଟା ଠିକ କଥା ଯେ ଇଏ 2 ବର୍ଷ ହେଲା ସେ ତାଙ୍କୁ ନିର୍ଯାତନା କରୁଛନ୍ତି ବା ତାଙ୍କୁ ଆଉ ଭଲ ପାଉନାହାନ୍ତି ବୋଲି ଆପଣଙ୍କର ତୃପ୍ତିଙ୍କର ଅଭିଯୋଗ। ଆଉ କିନ୍ତୁ ଗୋଟିଏ କଥା ଦେଖାଯାଉଛି ଯେ ତୃପ୍ତି ସବୁ ଠିକ କରିଥିଲେ, କିନ୍ତୁ ସେ ଆଇନକୁ କାହିଁକି ହାତକୁ ନେଲେ? ହୁଏତ ତାଙ୍କର ଗୋଟିଏ ମନରେ ଏପରି ଭାବରେ ଗୋଟିଏ ରାଗ ଆସିଥିବ ଯେ ମୁଁ ଏତେ ବୁଝେଇଲା ପରେ ମଧ୍ୟ ସେ ବୁଝୁନାହାନ୍ତି, ଏବଂ ତାଙ୍କୁ ଯୋଉ ଖବର ପାଇଲେ ଯେ ସେ ବର୍ତ୍ତମାନ ପ୍ରକୃତିଙ୍କ ସହିତ ତାଙ୍କ ସ୍ୱାମୀ ଯାଉଛନ୍ତି ଚେନ୍ନାଇକୁ ବା ରାଜ୍ୟ ବାହାରକୁ, ତେଣୁ ସିଏ ଏଇଠି ଆଇନକୁ ହାତେଇଲେ। କିନ୍ତୁ ଯଦି ତାଙ୍କ ପାଇଁ ଭଲ ହେଇଥାନ୍ତା, ଯଦି ସେ ଖବର ପୋଲିସକୁ ଦେଇଥାନ୍ତେ ଏବଂ ପୋଲିସ ତାଙ୍କୁ ଅଟକେଇଥାନ୍ତା, ତାହେଲେ ହୁଏତ ଏଟାକୁ ଲୋକ ଠିକ ମନେ କରୁଛନ୍ତି। କିନ୍ତୁ ଯେହେତୁ ସେ ତାକୁ ଆଇନଟିକୁ ହାତକୁ ନେଇଗଲେ, ଜଣେ ଶିକ୍ଷିତ, ଜଣେ ଭଲ ପରିବାରର ସେ ବୋହୂ, ତେଣୁ ଲୋକଙ୍କର ଟିକେ ନିଶ୍ଚିତ ଭାବେ ସେଥିପ୍ରତି ପବ୍ଲିକ ଓପିନିଅନ ଟା ରହୁଛି ଯେ ସେ କାହିଁକି ଆଇନକୁ ହାତକୁ ନେଲେ, କାହିଁକି ଏପରି ଗୋଟେ ଅପ୍ରୀତିକର।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଆମେ ଆଇନଗତ ଦିଗକୁ ଦେଖିବା, ଏଠି ଅଡୁଆ କାହାର ଆଗକୁ ବଢିପାରେ? ଯଦି ଆଇନ ତାର ଅନୁଯାୟୀ ପଦକ୍ଷେପ ନିଏ, ଅଡୁଆ କାହାର ବଢିପାରେ, ତୃପ୍ତିଙ୍କର ନା ପ୍ରକୃତି ମିଶ୍ରଙ୍କର?
ଆପଣ ଦେଖିବେ ଯଦି ଆପଣ ଯଦି ଦେଖିବେ, ତୃପ୍ତି କହୁଛନ୍ତି ଯେ ତାଙ୍କୁ ନିର୍ଯାତନା ଯୋଉ 498 ହେଲା, ଯଦି କୌଣସି ବିବାହିତ ନାରୀଙ୍କୁ ନିର୍ଯାତନା ଦିଆଯାଏ, ସେ ମାନସିକ ହଉ ବା ସେ ଶାରୀରିକ ହଉ, ତେଣୁ ସେ ଯଦି ପ୍ରମାଣ ଥିବ ସେ ନିଶ୍ଚୟ ହବ। ସେଇପରି ଭାବେ ଯେମିତି ଆପଣ କୃଷ୍ଣପ୍ରିୟା ମିଶ୍ର କି ପ୍ରକୃତିଙ୍କର ମା, ସେ କହୁଛନ୍ତି ଯେ ତାଙ୍କୁ ଗୋଟେ ପବ୍ଲିକ ଜାଗାରେ ତାଙ୍କୁ ଗାଳି ମନ୍ଦ କରାଗଲା, ତାଙ୍କୁ ଜୀବନ ମାରିଦେବା ପାଇଁ ଧମକ ଦିଆଗଲା, ତାଙ୍କୁ ମାଡ଼ ମାରି
ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଯେ ପ୍ରକୃତରେ ପୋଲିସ ତଦନ୍ତରୁ କଣ ସାମ୍ନାକୁ ଆଣୁଛି ତଥ୍ୟ ଏବଂ ପରବର୍ତ୍ତୀ ସମୟରେ କଣ ଷ୍ଟେପ୍ସ ନେଉଛି, ଆଇନଗତ ଦିଗ ରହୁଛି। ଆମ ପାଖରେ ସମୟ କମ ରହିଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ବରିଷ୍ଠ ଆଇନଜୀବୀ, ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ରହିଛନ୍ତି, ସିନେ ସମୀକ୍ଷକ, ତାଙ୍କଠାରୁ ମଧ୍ୟ ଜାଣିବା। ଶ୍ରୀଯୁକ୍ତ ହାଲି, ବର୍ତ୍ତମାନ ଏ ମାମଲା ଥାନାରେ ପହଞ୍ଚିଛି, ଆଗକୁ ଆଇନଗତ ଦିଗକୁ ଅପେକ୍ଷା, ଆପଣଙ୍କ ମତରେ କଣ ଏ ଯେ କେଉଁ ମୋଡ଼ ନବ ଏ ମାମଲା?
ଶୁଣନ୍ତୁ, ଉଭୟ ଯଦି ପରିସ୍ଥିତିକୁ ଲକ୍ଷ୍ୟ କଲେ, ଯଦି ଉଭୟ ନିଜ ନିଜ ଭିତରେ ଆପୋଷ ମାନେ ମାଇଣ୍ଡ ମେକଅପ୍ ନ କରନ୍ତି, ତାହେଲେ ଉଭୟଙ୍କର କ୍ଷତି ହବ। ଉଭୟଙ୍କର ବ୍ୟକ୍ତିଗତ ସ୍ତରରେ କ୍ଷତି ହବ। ପରସ୍ପର ପରସ୍ପର ଏଇ ଭିଡିଓ ଜାରି କରି ଲୋକଲୋଚନରେ ନିନ୍ଦିତ ହବା ଅପେକ୍ଷା ଉଭୟ ପରସ୍ପର ବସି, ମାନେ କାରଣ ପ୍ରକୃତି ମିଶ୍ରଙ୍କର ଯୋଉ ପ୍ରକାର ବୟାନବାଜି ହଉଛି, ସେଥିରୁ ସେ ବୁଝା ପଡୁଛି ବାବୁସାନକୁ ସେ ଛାଡ଼ିଆ ମୁଡରେ ହିଁ ନାହାନ୍ତି, କାରଣ ତା ଭିତରେ ସିଏ ସହ ପ୍ରଯୋଜକ ବି ହେଇଗଲେଣି। ଓଡିଆ ସିନେମାର ସିଏ ବି ଆଗ ଧାଡିର ଅଭିନେତ୍ରୀ ନୁହନ୍ତି, ଏବେ ନଥିଲେ, କେବେ ବି ନଥିଲେ। ବର୍ତ୍ତମାନ ତାଙ୍କ ମାଧ୍ୟମରେ, ବାବୁସାନଙ୍କ ମାଧ୍ୟମରେ ଯୋଉ ଗୋଟେ ଦୁଇଟି ଚଳଚ୍ଚିତ୍ର କରିଛନ୍ତି, କରୁଛନ୍ତି ବି, ସେଥିପାଇଁ ସେ ଯୋଉ ପ୍ରକାର ଆଶ୍ରୟ ତାଙ୍କ ପାଖେ ନେଇଛନ୍ତି, ସେଥିରୁ ତାଙ୍କୁ ଯଦି ଆମେ ନିବୃତ୍ତ ନ କରାଯିବା, ବାବୁସାନ ନିଜେ ନିଜେ ଯଦି ନିବୃତ୍ତ ନ ହେବେ, ତାହେଲେ ତାଙ୍କର ଲାଇଫ ପ୍ରତି ଗୋଟେ ବହୁତ ଖରାପ ପ୍ରଭାବ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମ ପାଖରେ ସମୟ କମ ରହିଛି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ରହିଥିଲେ, ସିନେ ସମୀକ୍ଷକ। ସେ ମଧ୍ୟ ନିଜର ମତ ରଖୁଥିଲେ ଯେ ସମାଧାନର ବାଟ ନିଶ୍ଚିନ୍ତ ଯଥାଶୀଘ୍ର ଖୋଜିବାର ଏଠି ଆବଶ୍ୟକତା ରହୁଛି।